ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ ବିଜେପିର ସତ୍ୟାଗ୍ରହ। ରାସ୍ତାକୁ ଓହ୍ଲାଇ ଅହିଂସା ପ୍ରତିବାଦ କଲା ଦଳ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରେ ବିଜେପି ସତ୍ୟାଗ୍ରହ ପ୍ରତିବାଦ କରିଛି। ମୁହଁରେ କଳାପଟି ବାନ୍ଧି ଅହିଂସା ପ୍ରତିବାଦ କଲା ଦଳ। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିଜେପି ନେତା ଜଗନ୍ନାଥ ପ୍ରଧାନ, ସୁରଥ ବିଶ୍ୱାଳ, ପିଙ୍କି ପ୍ରଧାନ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର ସହ ଗିରଫ ଦାବି କରିଛି ବିଜେପି। ଏଥିସହ ଲକ୍ଷ୍ମୀସାଗର ହିଂସାକାଣ୍ଡ ଘଟଣାରେ ଦୋଷୀଙ୍କୁ ଗିରଫ କରିବାକୁ ମଧ୍ୟ ବିଜେପି ଦାବି କରିଛି। ଯେଉଁ ସ୍ଥାନରେ ଦଳ ଦୁର୍ବଳ ଅଛି, ନିର୍ବାଚନ ହାରିବ ବୋଲି ସଂକେତ ପାଉଛି, ସେଠି ବିଜେଡି ହିଂସାକାଣ୍ଡ ଘଟାଉଛି। ତେଣୁ ଦୁଇଟି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ନଚେତ୍ ଆଗକୁ ଭିନ୍ନ ଶୈଳୀରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛି।
ନିଜେ ଚିଲିକା ବିଧାୟକ କୋଉଭଳି ଭାବରେ ଉଗ୍ର ରୂପ ନେଇକି ନିଜର ଲୋକମାନଙ୍କ ଉପରେ ଗାଡ଼ି ମଡ଼େଇ ଦେଲେ ଏବଂ ତା ସହିତ ଝାରପଡ଼ାରେ ଦେଖିବେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ରାତିରେ କୋଉଭଳି ଭାବରେ ତାଙ୍କର କର୍ମୀମାନେ ଆତର୍କିତ ଭାବରେ ଆମର ବିଜେପିର କର୍ମୀମାନଙ୍କୁ ଆଟାକ୍ କଲେ ଏବଂ ମାରଣାତ୍ମକ ଆଟାକ୍ କରିଛନ୍ତି, ଯାହାଫଳରେ ଆଇସିୟୁରେ 2 ଜଣ ଆମର କର୍ମୀ ଏପର୍ଯ୍ୟନ୍ତ ପଡ଼ିଛନ୍ତି। ଆଉ ଜଣେ ଏଠି ଆମର 32 33 ନମ୍ବରର ଯେ ପ୍ରାର୍ଥିନୀ ଅଛନ୍ତି ଧରିତ୍ରୀ ଜେନାଙ୍କର ସ୍ୱାମୀ, ସିଏ ମଧ୍ୟ ଏଇଭଳି ଭାବରେ ଅବସ୍ଥାରେ ଅଛନ୍ତି। ଏ କଥା କୋଉଠି ନା କୋଉଠି ବିଜୁ ଜନତା ଦଳ ଭାବି ସାରିଲାଣି, ଆମ ସପକ୍ଷରେ ଯାଉନି ନିର୍ବାଚନ। ଆମେ ଜୋର ଜବରଦସ୍ତ ସବୁ ପ୍ରକାର ବ୍ୟବହାର କରି ଅର୍ଥ ବଳ, କଳ, ବାହୁବଳ, ଗୁଣ୍ଡାଗିରି, ଦାଦାଗିରି ସବୁ ବ୍ୟବହାର କରିକି ଆମେ କେମିତି ଏଠି ବିଜୟୀ ହେବୁ।
ଚିଲିକା କେବଳ ଗୋଟିଏ ଦୃଷ୍ଟାନ୍ତ, ଗୋଟିଏ ଉଦାହରଣ। ଏଇଭଳି କାର୍ଯ୍ୟକ୍ରମ ସାରା ରାଜ୍ୟରେ ବିଜୁ ଜନତା ଦଳ ଚଲେଇଛି। କ୍ୟାମେରା ସାମ୍ନାରେ ଗୋଟିଏ ଧରା ପଡ଼ିଲା। ତାର ଠିକ୍ ପୂର୍ବଦିନ ରାଜ୍ୟର ରାଜଧାନୀ ଉପରେ ଝାରପଡ଼ାରେ ଯେଉଁଭଳି ଭାବରେ ଆତଙ୍କରାଜ ସେମାନେ ଚଲେଇଲେ, ବିଜୁ ଜନତା ଦଳର ପୂର୍ବତନ କର୍ପୋରେଟର ଏବଂ ତାଙ୍କର ସମର୍ଥକମାନେ 100 ସଂଖ୍ୟାରେ ଆସି ଖଣ୍ଡା, ଠେଙ୍ଗା, ହକି ଷ୍ଟିକ୍ ଧରି ଯେଉଁଭଳି ଭାବରେ ଆକ୍ରମଣ କଲେ ଆମର ପ୍ରାର୍ଥୀମାନଙ୍କୁ, ଅତି ନିନ୍ଦନୀୟ। ଏବଂ ବିଜୁ ଜନତା ଦଳ ଚାହୁଁଛି ଆଉ କେହି ବିରୋଧୀ ଦଳ ତାଙ୍କ ପ୍ରତିପକ୍ଷରେ ନ ରୁହନ୍ତୁ। ସାରା ରାଜ୍ୟରେ ଏଇଭଳି ଆତଙ୍କରାଜ ଚଲେଇଛି। ବିଶେଷ ଭାବରେ ଯେତେବେଳେ ନିର୍ବାଚନ ଆସିଯାଉଛି, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ସେତେବେଳେ ବିଜୁ ଜନତା ଦଳର କର୍ମୀମାନେ ଅଧିକା ହିଂସ୍ର ହୋଇଯାଉଛନ୍ତି।
ସେପଟେ ବିଜେଡି କହିଛି, ଘଟଣାକୁ ନେଇ ବିଜେପି ଅଯଥା ରାଜନୀତି କରୁଛି। ବିଧାୟକ ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ବି କହିଛି। ପ୍ରଶାନ୍ତ ଜଗଦେବ ଦଳରେ ନାହାନ୍ତି। ଲୋକଙ୍କ ପାଇଁ କିଛି ନ କରି ରାଜରାସ୍ତାକୁ ଆସି ଫଟୋ ଉଠାଇ ମିଡିଆରେ ପ୍ରଚାର ପାଇଁ କେବଳ ବିଜେପି ସୁଯୋଗ ଖୋଜୁଥିବା ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
କୌଣସି ଘଣ୍ଟ ଘୋଡ଼େଇବାର ନାହିଁ। ବିଜୁ ଜନତା ହେଉଛି ଏକମାତ୍ର ଦଳ ଯେଉଁଥିରେ କି ସ୍ପଷ୍ଟ ଭାବରେ କହିଛି, ଯିଏ ହିଂସାକାଣ୍ଡରେ ସମ୍ପୃକ୍ତ ସେମାନେ ଆଇନ ଅନୁଯାୟୀ ଇନଭେଷ୍ଟିଗେସନ ପରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଯେଉଁମାନେ ଯାହାଙ୍କର ଅଛି ଏବଂ ତାକୁ ଦଣ୍ଡିତ ସେ ହେବେ। ସେ ବ୍ୟକ୍ତିଗତ ଭାବରେ ହୁଅନ୍ତୁ ବିଧାୟକ କିମ୍ବା ଅନ୍ୟ ଯେଉଁମାନେ ଯଦି କେଉଁଠି ସମ୍ପୃକ୍ତ ଥିବେ।
ନିଶ୍ଚିତ ଭାବରେ ସେ ରାଜନୀତି କରୁଛନ୍ତି। ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡ଼ି ଚଲେଇକି ଯାଉଥିଲେ, ତାଙ୍କୁ ଯେତେବେଳେ ଆଟାକ୍ କରାହେଇଛି ଏବଂ ସେ ମଧ୍ୟ କିଛି ଲୋକଙ୍କୁ ଆଟାକ୍ କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ସେଠି ରାଜନୀତି କରିବାକୁ କୌଣସି ଗୋଟେ ଗୋଟେ ଘଟଣାକୁ ନେଇ ସେମାନେ ରାଜନୀତି କରୁଛନ୍ତି। ସାଧାରଣ ଲୋକଙ୍କ ପାଖରେ ସେ ନାହାନ୍ତି, ସାଧାରଣ ଭୋଟରଙ୍କ ପାଖକୁ ସେ ଯାଉନାହାନ୍ତି, ତାଙ୍କର ଜନହିତକର କାର୍ଯ୍ୟ କ'ଣ କରିଛନ୍ତି ସେ କିଛି ଲୋକଙ୍କୁ ବୁଝାଉନାହାନ୍ତି। ସେ କୌଣସି ଘଟଣା ଦୁର୍ଘଟଣାକୁ ନେଇକି କେବଳ ସମାଲୋଚନା କରୁଛନ୍ତି ଏବଂ ରାଜରାସ୍ତାକୁ ଆସିକି ଫଟୋ ଉଠାଇ ମିଡ଼ିଆରେ ପ୍ରଚାର କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି। ତାଙ୍କୁ ତ ଦଳରୁ ବିଦା କରାଯାଇଛି, ଦଳ ସସ୍ପେଣ୍ଡ କରିଛି ତାଙ୍କୁ। ସେ ଦଳରେ ନାହାନ୍ତି, ଦଳ ବାହାରେ ଅଛନ୍ତି। ଦଳ ବାହାରେ ରହିକି ସେ ଯେତେବେଳେ ଯେଉଁ ପ୍ରକାର ଭୁଲ କାମ କରୁଛନ୍ତି, ସେତେବେଳେ ପ୍ରଶାସନ ତରଫରୁ ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି। ନା, ତାଙ୍କ ସ୍ତ୍ରୀ ଯୋଗ ଦେଉଥିଲେ, ସିଏ କୌଣସି ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଇନାହାନ୍ତି। ତାଙ୍କ ସ୍ତ୍ରୀ ଯୋଗାଯୋଗ କାର୍ଯ୍ୟାଳୟକୁ ଆସିଥିବେ, କେତେବେଳେ ଆସିଥିବେ, ବିଭିନ୍ନ ନା, ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ। ଆମେ କେତେବେଳେ ମଞ୍ଚରେ ବସିକି ତାଙ୍କ ସହିତ ଆଲୋଚନା କରିନୁ, ମଞ୍ଚରେ ବସି ମିଟିଂ କରିନୁ।